ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁଗନ୍ଧରାଜ ଗଛର ମୁଁ ଦେଇଥିଲି ଗୋଟିଏ, ପୁଣି ଆଉଥରେ ମୋତେ ଫ୍ରେଣ୍ଡସ୍ ମାନେ କହୁଛନ୍ତି ସୁଗନ୍ଧରାଜ ଗଛରେ ତାଙ୍କର ଫୁଲ ଆସୁଛି, ଝଡ଼ି ଯାଉଛି, କଢ଼ଟି ଝଡ଼ି ଯାଉଛି। କି କେଉଁମାନେ ବି ଲେଖୁଛନ୍ତି ଫ୍ରେଣ୍ଡସ୍ ମାନେ ଯେ ଆମର ଧରୁନି ଆଉ ଗଛଟି ଗୋଟିଏ ହେଇକି ରହିଛି, କ'ଣ ପାଇଁ, କାରଣ କ'ଣ, କାହିଁକି ଝଡ଼ୁଛି? ଆଉ କିଏ ଲେଖୁଛନ୍ତି ବି ପତ୍ର ବି ୟେଲୋ ହେଇଯାଉଛି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇଗୁଡ଼ିକ ତ ଏଇ ସୁଗନ୍ଧରାଜ ଗଛରେ ନିହାତି ଭାବରେ ହେଉଥିବ, ମୁଁ ଜାଣିଛି। ହେଲେ ତା'ର କ'ଣ ପାଇଁ ଝଡ଼ୁଛି, ପତ୍ର ଗୁଡ଼ିକ ୟେଲୋ ହେଇଯାଉଛି ଆଉ କଢ଼ ମଧ୍ୟ ଝଡ଼ିଯାଉଛି, ଫୁଲ ଫୁଟିବାକୁ ଦେଉନି, କଢ଼ ସେହିପରି ଭାବରେ ସେମିତି ରହିଥାଉଛି, ଏସବୁ କାରଣ କ'ଣ ମୁଁ ଆପଣଙ୍କୁ ସବୁ ଗୁଡ଼ିଏ କହିବି, ଡିଟେଲ୍ସ ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗଛରେ ୟେଲୋ ପତ୍ର ବି ଯଦି ବି ହେଇଛି, ଆପଣ କାଢ଼ି ନିଅନ୍ତୁ। ସେଗୁଡ଼ିକୁ ରଖିଲେ ଆପଣଙ୍କର ଫଙ୍ଗସ୍ ବି ଗଛରେ ପତ୍ରରେ ଲାଗିଯିବ, ଗଛରେ ଲାଗିବ ଆଉ ସେଇ କଢ଼ଟି ମଧ୍ୟ ଝଡ଼ିଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଆଉ ଆପଣ ଭାବୁଥିବେ ପ୍ରୁନିଂ କରିନେଲେ ଗଛଟି ଭଲ ଗ୍ରୋଥ୍ ହେବ। ନାହିଁ ଫ୍ରେଣ୍ଡସ୍, ଏଇଠି ବହୁତ ପ୍ରୁନିଂ କରିବେ ଯଦି ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି, ଯେଉଁଠି ପ୍ରୁନିଂ କରିଥିବେ ସେଇଠି ରହିଯିବ। ଏମିତି ବି ହୁଏ। ସବୁବେଳେ ବି ପ୍ରୁନିଂ କରନ୍ତୁନି ଏଇଠି ଏଇ ଗଛଟିକୁ। ଏଇ ଗଛଟିରେ ମେନ୍ ଜିନିଷ କ'ଣ, ଏଇଟିରେ ଆପଣଙ୍କର ଯେଉଁ ୟେଲୋ ହେଇଯାଉଛି ପତ୍ର କ'ଣ ପାଇଁ ହେଉଛି, ଆଉ ଏଇ ଯେଉଁ କଢ଼ ଗୁଡ଼ିକ ଝଡ଼ି ଯାଉଛି କେଉଁ କାରଣରୁ ଝଡ଼ୁଛି, ଏଗୁଡ଼ିକ ତ ନିହାତି ଭାବରେ କହିବି ଫ୍ରେଣ୍ଡସ୍। ଏଇ ଆମେ ଯେଉଁ ଗଛଟି ଦେଖୁଛେ, ଏଇ ଗଛଟି ମୁଁ 7 ଇଞ୍ଚ ବାଇ 7 ଇଞ୍ଚର ଗମଲାରେ ଲଗେଇଛି। ଏଇଠି ମୁଁ ଲଗେଇଛି ସିମେଣ୍ଟ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ଆମେ କେୟାର ନେବା ତା'ର। ଫ୍ରେଣ୍ଡସ୍, ଆମେ ପ୍ରଥମେ ମୁଁ ତ ଆପଣଙ୍କୁ କହିଲି, ଯଦି ୟେଲୋ ପତ୍ର ଅଛି, ୟେଲୋ ପତ୍ର ଯାକ ଆପଣ କାଢ଼ି ନିଅନ୍ତୁ, ଶୁଖିଲା ପତ୍ର କାଢ଼ି ନିଅନ୍ତୁ। ଗଛ ମୂଳରେ ଯଦି ଆପଣଙ୍କର କିଛି ଅନାବନା ଗଛ ଅଛି ମଧ୍ୟ ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ କାଢ଼ି ସାରିକି ଆପଣ କ'ଣ କରିବେ ନା ଟିକେ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଉଛି। ଆପଣ କହିଛି ଫ୍ରେଣ୍ଡସ୍, କୋଡ଼ା ଖୋସା କଲେ ଆପଣଙ୍କର ଗଛରେ ମଏଶ୍ଚର ସମାନ ଭାବରେ ରହିବ ଆଉ ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ଗଛଟି ନେଇପାରିବ, ଆଉ ମଧ୍ୟ ଡ୍ରେନେଜ୍ ପ୍ରକ୍ରିୟାଟି ମଧ୍ୟ ସୁଚାରୁ ରୂପେ ହେଇପାରିବ। ସେଥିପାଇଁ ଆମେ ସବୁବେଳେ ଗୋଟିଏ 15 ଦିନକୁ ଥରେ ନିହାତି ଭାବରେ ସବୁ ଗଛ ଗୁଡ଼ିକୁ ଆମେ ଏହିପରି ଭାବରେ କୋଡ଼ା ଖୋସା କରିବା ଉଚିତ। ଖାଲି ଆପଣ ଫର୍ଟିଲାଇଜର୍ ଦେଇଦେବେ, କହିବେ ନାଇଁ ମୁଁ ତ କହିଛି ମୁଁ ଫର୍ଟିଲାଇଜର୍ ଦେଇଦେଲେ ହେବ, ନାଇଁ ଫ୍ରେଣ୍ଡସ୍, ତାକୁ ବି ନିହାତି ଭାବରେ କିଛି କେୟାର ନେବାକୁ ପଡ଼ିବ। ଖାଲି ତ ଫର୍ଟିଲାଇଜର୍ ଦେଇଦେଲେ ହେବନି। ଗୋଟେ ଛୋଟ ଛୁଆକୁ ଆମେ ପାଳୁଛନ୍ତି, ତାକୁ ଖାଲି କ'ଣ ଖୁଆଇଦେଲେ ହେଇଯାଉଛି? ତାକୁ ଟିକେ ତେଲ ଘଷୁଛନ୍ତି, ତାକୁ ଗାଧଉଛନ୍ତି, ତାର ବହୁତ କାମ କରୁଛନ୍ତି। ହେଲେ ସେହିପରି ଭାବରେ ଇଏ ଛୋଟ ଛୁଆ ଭାବି ଆମେ ଯଦି ତାର ଭଲ ଭାବରେ ଏମିତି କେୟାର ନେବା, ନିହାତି ଭାବରେ ସେ ଆମକୁ ଯଥେଷ୍ଟ ଭାବରେ ଫୁଲ ଦେବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ମଧ୍ୟ କରାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି କାଢ଼ି ନେଲି। ଆଉ ଏଇ ଯେଉଁ ବ୍ରାଞ୍ଚେସ୍ ଚେର ଗୁଡ଼ିକ ଏମିତି ବାହାରିଛି, ଆପଣ ଡରନ୍ତୁନି। ବ୍ରାଞ୍ଚେସ୍ ଚେର ବାହାରିଲେ ବି କିଛି ବି ଗଛଟିକୁ ଖରାପ କରାଇବନି। ହେଲେ ମୁଁ ତ ବର୍ତ୍ତମାନ ସବୁ କୋଡ଼ା ଖୋସା କରିକି ଏତିକି ମାଟି କାଢ଼ି ନେଇଛି। ମାଟିକି ବି ଦେବି, କିନ୍ତୁ ପ୍ରଥମେ ମୁଁ କାଢ଼ି ନେଲି। ଏଇଠି କ'ଣ ଦେବା ଫ୍ରେଣ୍ଡସ୍? ଯେଉଁ ପତ୍ର ଗୁଡ଼ିକ ଝଡ଼ି ଯାଉଛି, ଏଗୁଡ଼ିକ କାହିଁକି ଝଡ଼ୁଛି? ଫସ୍ଫରସ୍ ଆଉ ପୋଟାସିୟମ୍, ନାଇଟ୍ରୋଜେନ୍ ଯଦି କମ୍ ହେଇଯାଉଛି, ତାହେଲେ ଗଛଟିରେ ଆପଣଙ୍କର ବହୁତ ପରିମାଣରେ ରହିବନି କଢ଼, କଢ଼ ଗୁଡ଼ିକ ଝଡ଼ିଯିବ ଆଉ ମଧ୍ୟ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି। ସେଥିପାଇଁ ଆମେ କ'ଣ କରିବା? ପିଆଜ ଚୋପା କିଛି ଦେଇନେବା। ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ, ପିଆଜ ଚୋପା ଫୋପାଡ଼ନ୍ତୁନି। ଯେଉଁ ରୋଷେଇ ଘରୁ ଯେଉଁ ପିଆଜ ବାହାରୁଛି, ଏହିପରି ଭାବରେ ଦେଖନ୍ତୁ ପଲିଥିନ୍ଟି ନେଇ ରଖନ୍ତୁ। କିନ୍ତୁ ଏଇଠି କେଉଁ ପଲିଥିନ୍? କପଡ଼ାର ପଲିଥିନ୍ ରଖିବା ଉଚିତ। କପଡ଼ାର ପଲିଥିନ୍ ରଖିଲେ କ'ଣ ହେବ? ତା'ର ହୋଲ୍ ଯାକ ଅଛି, ସେଇ ଡ୍ରାଏ ହେଇକି ସେଗୁଡ଼ିକୁ ଘରେ ହିଁ ଆପଣ ରଖିଥିବେ, ଶୁଖିଯିବ। ଆପଣ ଖରାରେ ନ ପକାଇଲେ ବି ଶୁଖିଯିବ, କାରଣ ଖରା ଦିନ ଆଉ ଶୀତ ଦିନେ ବର୍ଷା ଦିନେ କେମିତି ଶୁଖେଇବେ ଆପଣ ଦେଖିକି ଟିକେ ଖରା ହେଲା ବେଳେ ଏମିତି କିନ୍ତୁ କପଡ଼ାର ବ୍ୟାଗ୍ରେ ହିଁ ରଖିକି ଆପଣ ଶୁଖାନ୍ତୁ। ପଲିଥିନ୍ରେ ଯଦି ରଖିବେ, ପଲିଥିନ୍ରେ ରଖିଲେ ସେଠି ପଚା ମଧ୍ୟ ହେଇଯିବ। ସେଥିପାଇଁ ଆପଣ ଏହିପରି କରନ୍ତୁ।
ବର୍ତ୍ତମାନ ମୁଁ ଦେଇନେଲି ପିଆଜ ଚୋପା। ପିଆଜ ଚୋପାକୁ ଏହିପରି ଭାବରେ ଆମେ ଦେଇଦେବା। ମୁଁ ବର୍ତ୍ତମାନ ଦେଇନେଲି। ଏବେ କ'ଣ କରିବା, ଆମେ ଗୋଟେ ଲେୟାର ଆମେ ମାଟି ପକାଇ ନେବା। ପିଆଜ ଚୋପା ପକାଇ ନେଲେ। ପିଆଜ ଚୋପା ପକାଇ ସାରିଲା ପରେ ଆମେ ଗୋଟେ ଲେୟାର ମାଟି ଏହିପରି ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଲେୟାର ମାଟି ପକାଇ ନେଲି। ମୁଁ ଏ ଗଛଟିକୁ ପ୍ରୁନିଂ କରିନି ଫ୍ରେଣ୍ଡସ୍। ମୂଳରୁ ଦେଖନ୍ତୁ କେତେ ଗ୍ରୋଥ୍। ତାକୁ ଟିକେ ଯଦି ଆମେ କେୟାର ନେଇଯିବା, ସେ ନିଶ୍ଚିତ ଭାବରେ ଆମର ଗ୍ରୋଥ୍ ହେବ, ଫୁଲ ମଧ୍ୟ ଦେବ। ଏଥିରେ ମୁଁ କହିଛି ଆପଣଙ୍କୁ ନାଇଟ୍ରୋଜେନ୍ ଟିକେ ଦରକାର ଅଧିକା ମାତ୍ରାରେ। ହେଲେ ନାଇଟ୍ରୋଜେନ୍ ପାଇଁ ଆମେ କ'ଣ ନେବା? ଟିକେ ଗୋବର ଖତ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ କିଛି ନେଉଛି। ମୁଁ ଗୋବର ଖତ ଏତିକି ନେଲି। ତାପରେ କ'ଣ ମିଶାଇବା? ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଆପଣ ଗଛ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ଆସିବାକୁ ଦେବ। ଗଛଟି ଗ୍ରୋଥ୍ ହେଲେ, ବ୍ରାଞ୍ଚେସ୍ ହେଲେ ତ ଆମର ଫୁଲ ଫୁଟିବ ଫ୍ରେଣ୍ଡସ୍। ସେଥିପାଇଁ ଆମେ ଗଛଟିକୁ ଗ୍ରୋଥ୍ କରିବାକୁ ହେଲେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଦେବା ଉଚିତ। ଏବେ ଦେବା ଆମେ ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ମୁଁ ଆପଣଙ୍କୁ କହିଛି, ଫଙ୍ଗିସାଇଡ଼୍ ନ ଦେଇ ଆପଣ ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ମଧ୍ୟ ଫଙ୍ଗସରୁ ରକ୍ଷା ପାଇବ। ଦେଖନ୍ତୁ, ଏବେ ମୁଁ ଦେଇ ନେଉଛି ଏହି ନିମ୍ବ ପିଡ଼ିଆଟି। ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟେ ଚାମଚ ମୁଁ ପକାଇ ନେଲି। ଆଉ ଗୋଟିଏ ଦେବି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଉଛି, ଆକୁ ସେଇଠି ବହୁତ ପସନ୍ଦ। ସେଇଠି କ'ଣ, ଆପଣ ଘରେ ଚା ପିଉଥିବେ, ସେଇ ଚା ଗୁଣ୍ଡକୁ ଫୋପାଡ଼ି ଦେଉଛନ୍ତି। ଫୋପାଡ଼ନ୍ତୁନି ଫ୍ରେଣ୍ଡସ୍, ଭଲ ଭାବରେ ଧୋଇ ନିଅନ୍ତୁ। 3-4 ଥର ଭଲ ଭାବରେ ଧୋଇଲା ପରେ ଶୁଖେଇ ନିଅନ୍ତୁ। ଶୁଖେଇ ସାରିଲା ପରେ ଟିକେ ଆପଣ କ'ଣ କରିବେ ନା, ଯେଉଁ ମଷ୍ଟାର୍ଡ଼ କେକ୍ ଯଦି ରଖିଛନ୍ତି, ଟିକେ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ, ନଚେତ୍ ଖାଲି ବି ରଖନ୍ତୁ। ଯଦି ବି ମଷ୍ଟାର୍ଡ଼ କେକ୍ ନାହିଁ ଆପଣଙ୍କ ପାଖରେ, ଖାଲି ବି ମଧ୍ୟ ଶୁଖେଇକି ରଖିନିଅନ୍ତୁ। ସେଇଥିରୁ ଆପଣ କ'ଣ କରିବେ, ଦେଖନ୍ତୁ, ସେଥିରୁ ଆପଣ ଗୋଟିଏ 3 ମୁଠା ନେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ମୁଠା ନେଇଗଲି। ଆପଣ ଏଇଠି ନେଇକି ଆପଣ କ'ଣ କରିବେ, ବର୍ତ୍ତମାନ ମୁଁ ନେଇଗଲି। ନେଇକି ଆପଣ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। ସେଇ ଯେଉଁ ନେଲି ମୁଁ କ'ଣ ଚା ଗୁଣ୍ଡ ଖତଟି, ସେଇ ଚା ଗୁଣ୍ଡ ଫର୍ଟିଲାଇଜରରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଆଉ ମଧ୍ୟ ନାଇଟ୍ରୋଜେନ୍ ଅଛି। ଏଇଠି ମଧ୍ୟ ଆମର ବ୍ରାଞ୍ଚେସ୍ ଆଣିବା ସଙ୍ଗେ ସଙ୍ଗେ ଫୁଲ ସାଇଜ୍ ମଧ୍ୟ ଭଲ ବଡ଼ କରେଇବ। ଆଉ ଯେଉଁ ଫୁଲ ଏଇ ଯେଉଁ କଢ଼ ଗୁଡ଼ିକ ଝଡ଼ି ଯାଉଛି, ଝଡ଼ିବାକୁ ଦେବନି। ସେଥିପାଇଁ ଆମେ ଏଇ ଚା ଗୁଣ୍ଡଟି ମିଶାଇଲେ। ବର୍ତ୍ତମାନ ମୁଁ ଫର୍ଟିଲାଇଜରକୁ ଗୋଳେଇ ନେଲି। ଦେଖନ୍ତୁ, ଗୋଳେଇ ନେଲି। ଏବେ ଆମେ କ'ଣ କରିବା, ଟିକେ ଗୋଟେ ଲେୟାର ପୁଣି ଦେଇନେବା। ଦେଖନ୍ତୁ, ଯେତିକି ଅଛି ଆମେ ଆଉଥରେ ଗୋଟେ ଲେୟାର ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ହେଇଛି। ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ, ଆପଣଙ୍କର 100% ଆସିବ ଫୁଲ କଢ଼, ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ, ଭଲ ଫୁଲ ହେବ। ଦେଖନ୍ତୁ, ବର୍ତ୍ତମାନ ଫର୍ଟିଲାଇଜର ପୁଣି ଗୋଟେ ଲେୟାର ଦେଲି। ଫାଷ୍ଟରେ ଦେଲି କ'ଣ, ଆଗ ପ୍ରଥମେ କୋଡ଼ା ଖୋସା କରିକି ମାଟିରେ କାଢ଼ି ନେଲି, ପିଆଜ ଚୋପା ଗୋଟେ ଲେୟାର ପକାଇଲି, ତାପରେ ସେଇ ଯେଉଁ ମାଟି କାଢ଼ିଥିଲି ସେଥିରୁ ମାଟିରୁ ଗୋଟେ ଲେୟାର, ତାପରେ ପକାଇଲି ଫର୍ଟିଲାଇଜର, ଯେଉଁ ମିକ୍ସ ଫର୍ଟିଲାଇଜରଟି ସେଇଠି ଗୋଟେ ଲେୟାର ଦେଲି। ତାପରେ ଆମେ ଯେଉଁ ମାଟି କାଢ଼ିଥିଲେ ପୁନର୍ବାର ଆଉ ଗୋଟେ ଲେୟାର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ବି ମଧ୍ୟ ଦେଇନେଲି ଆଉ ଗୋଟେ ଲେୟାର। ବର୍ତ୍ତମାନ ଆମର ହେଇଗଲା, ସମ୍ପୂର୍ଣ୍ଣ ରୂପେ କେୟାର ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆଉ କେଉଁଠି ରଖିବା ଗଛଟିକୁ? ଗଛଟିକୁ ଆପଣ ଖରାରେ ହିଁ ରଖନ୍ତୁ, ଯେପରି ଆପଣଙ୍କର ଗଛଟି ନିହାତି ଭାବରେ ଖରାରେ ରହିଲେ ହିଁ ଫୁଲଟି ଭଲ ଫୁଟିବ। ଆଉ ଯଦି ଆପଣ ଛାଇରେ ରଖିବେ, କଢ଼ଟି ମଧ୍ୟ ସେହିପରି ଭାବରେ ରହିଯିବ। ଆପଣ ମଧ୍ୟ ମୋତେ ଫ୍ରେଣ୍ଡସ୍ ଜଣେ ପଠେଇଥିଲେ, କମେଣ୍ଟ ମାଧ୍ୟମରେ ଦେଇଥିଲେ ଯେ ତାଙ୍କର କଢ଼ଟି ସେମିତି ରହିଯାଉଛି। ହଁ ଫ୍ରେଣ୍ଡସ୍, ରହିଯିବ।
କାହିଁକି ଆପଣ ଛାଇରେ ବୋଧହୁଏ ରଖିଦେଇଛନ୍ତି ଗଛଟିକୁ। ଛାଇରେ ରଖନ୍ତୁନି, ଖରାରେ ହିଁ ରଖନ୍ତୁ। ଖରାରେ ରଖିଲେ ସେ ଫୁଲଟି ନିହାତି ଭାବରେ ଫୁଟିବ, ଆଉ ଖରାରେ ରଖିଲେ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆଉ ପାଣି କେମିତି ଦେବେ? ଆପଣ ନିହାତି ଭାବରେ ଗୋଟିଏ ଥର ପାଣି ଦିଅନ୍ତୁ, କାହିଁକି ନା ଗରମ ଦିନ, ବହୁତ ଖରା ହେଉଛି। ଆପଣ ଗୋଟିଏ ଟାଇମ୍ ଦିଅନ୍ତୁ, ସକାଳେ ଦିଅନ୍ତୁ କିମ୍ବା ଏମିତି ସନ୍ଧ୍ୟାବେଳେ ଦିଅନ୍ତୁ, କିନ୍ତୁ ଖରା ଥିଲାବେଳେ ପାଣି ଦିଅନ୍ତୁନି। ଖରା ଥିଲାବେଳେ ଯଦି ଗଛରେ ପାଣି ଦେବେ, ଗଛଟିକୁ ବହୁତ ବାଧା ହୁଏ, ବହୁତ କଷ୍ଟ ହୁଏ, ସେ ଗଛଟି ଡିମ୍ ହେଇଯାଏ। ସେ ଗ୍ରୋଥ୍ ହେବା ପାଇଁ ସିଏ ଚାହେଁନି, ସେ ପୁରା ମରୁଡ଼ିଆ ରୋଗ ଭଳିଆ ତାକୁ ହେଇଯାଏ। ସେଥିପାଇଁ ଆପଣ ଖରା ଯେତେବେଳେ ହେଉଥିବ ସେତେବେଳେ ପାଣି ଦିଅନ୍ତୁନି, ଛାଇ ହେଲେ ହିଁ ଆପଣ ଗଛରେ ପାଣି ଦିଅନ୍ତୁ। ଆଉ ଗୋଟେ 15 ଦିନକୁ ଥରେ ଆପଣ ନିମ୍ ଅଏଲ୍ 1 ଲିଟରରେ 5 ml ପକାଇ ନିଅନ୍ତୁ ନିମ୍ ଅଏଲ୍, ଆଉ କିଛି ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟେ 3-4 ଟୋପା ପକାଇ ନିଅନ୍ତୁ, ଫେଣ୍ଟି ନିଅନ୍ତୁ ସେଇ ସ୍ପ୍ରେ ବଟଲଟିକୁ, ଟିକେ ସ୍ପ୍ରେ କରିନିଅନ୍ତୁ। ଏତିକି ହିଁ କାମ ଫ୍ରେଣ୍ଡସ୍, ଏତିକି କାମ କରିବେ, ଦେଖିବେ ଆପଣଙ୍କର ନିହାତି ଭାବରେ ବଡ଼ ବଡ଼ କଢ଼ ଏହିପରି ଆସିବ, ଆଉ ମଧ୍ୟ ବହୁତ କଢ଼ ଆସିବ। ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବ୍ରାଞ୍ଚେସ୍ ଆସିଛି ସବୁଥିରେ କଢ଼ ଆସିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟିଏ ଗଛ ବି ଅଛି ମୋର, ସେଠି ମଧ୍ୟ ଦେଖନ୍ତୁ, ସେ ଗଛରେ ମଧ୍ୟ ବହୁତ ହେଇଛି କଢ଼। ଆଉ ଏଇଟାରେ କଢ଼ କେତେ ହେଇଛି, ସେଇଥିରେ ମଧ୍ୟ କଢ଼ ବି ବହୁତ ମାତ୍ରାରେ ଆସିଛି। ସେଇଠି ମଧ୍ୟ ଦେଖନ୍ତୁ କେତେ କଢ଼ ମଧ୍ୟ ଆସିଛି, କେତେ ବଡ଼ ବଡ଼ କଢ଼ ଆସିଛି ଦେଖନ୍ତୁ। ସବୁ ଗୋଟେ ଗୋଟେ ବ୍ରାଞ୍ଚରେ ଦେଖନ୍ତୁ କେତେ ବ୍ରାଞ୍ଚେସ୍ ଯେତିକି ଅଛି ସେତିକି ହିଁ କଢ଼ ଅଛି। ତାହେଲେ ଆପଣଙ୍କର ବା କାହିଁକି ନ ଫୁଟିବ? ଯଦି ମୋର ଗଛରେ ଫୁଟୁଛି, ତାହେଲେ ଆପଣଙ୍କର କାହିଁକି ଫୁଟିବ? ନିହାତି ଭାବରେ ଫୁଟିବ ଫ୍ରେଣ୍ଡସ୍, କିନ୍ତୁ ଆପଣ ପ୍ରୁନିଂ କରନ୍ତୁନି, କଲେ ସେଇଠି ଗଛଟି ଗ୍ରୋଥ୍ ହେବନି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କେୟାର ନେବା ଏଇ ଗାର୍ଡ଼େନିଆ, ଯାହାକୁ କୁହନ୍ତି ସୁଗନ୍ଧରାଜ ଗଛ। ଏ ଗାର୍ଡ଼େନିଆର କେମିତି ଆମେ କେୟାର ନେବା ଯେ ଫୁଲ ଫୁଟିବ। ନିହାତି ଭାବରେ ଆପଣ ଏହିପରି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ସୁଗନ୍ଧରାଜ ଯାହା କୁହନ୍ତି ଗାର୍ଡ଼େନିଆ ଭଲ ଫୁଲ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଶ୍ରୀରାମ।